यहाँ से पकड़ रहा।
Hi guys, good morning all of you. ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ ଆଉ ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ଦିନ ହେଲା ଗୁରୁବାର ଆଉ ସକାଳ ହେଇଛେ 9:30। ଆଉ ମୁଇଁ ଏଇଟା ଡ୍ୟୁଟି ଆସିଲିନ। ଡ୍ୟୁଟି ଆସିଲିନ ବୋଲେ ଏଇଟା ଦେଖୁନ୍, ଗାଈମାନଙ୍କୁ ଟିକେ ପାରୁଟି ଖୁଆଇ ଦେସି କହିଲି, କାହିଁକି ଗାଈମାନଙ୍କୁ ଖୁଆଲେ ଗୁରୁବାର ଦିନେ ଶୁଭ ହେସି। ତ ଏତେ ତ କିଛି ନିନ ପୂଜା ପାଠ ଧର୍ମ, ବାହାରେ ରହିଲେ କିନ ପୂଜା ପାଠ କରବ, କାଣା କରବ ଏଇସବୁ ବୋଲେ ଟିକେ ପୁଣ୍ୟ ହେଲେ କମାବାର କଥା। ତ ସେଥିର୍ଲାଗି ବୋଲି ମୁଇଁ ଭାବିଲି କି ଇନେ ଗାଈମାନେ ଥିଲେ ବହୁତ ସାରା, ତ ଗୋଟେ ବ୍ରେଡ଼୍ ପକେଟ୍ଟେ ଖୁଆଇ ଦେସି ବୋଲି ଆଉ ତାଙ୍କୁ ମୁଇଁ ଖୁଆଉଛେଁ ଦେଖୁନ୍। ଆଉ ମୁଇଁ ବିଲକୁଲ ବି ନି ଡରବାର୍, କାହିଁକି ମୁଇଁ ଗାଁରେ ରହେସି ଆଉ ଗାଁରେ ଆମର୍ ଘରେ ବହୁତ ସାରା ଗାଏ ଦାମୁର୍ ବଲଦ ଗୁରା ଥିସନ୍, ସେଥିର୍ଲାଗି ମତେ ଡର୍ ନି ଲାଗ୍ବାର୍। ଆଉ ମୋର୍ ପାଖେ ଥିଲେ ଯେ ତମକୁ ଡର୍ ନି ଲାଗ୍ବାର୍ କାଁ ବୋଲି ପଚରଉଥିଲେ, ସେଥିର୍ଲାଗି ବୋଲି ମୁଇଁ ଏନେ ଡର୍ର କଥା କହିଦଉଛେଁ କି ତମକୁ ଡର୍ ନି ଲାଗ୍ବାର୍ କାଁ, ହାତେ ଖୁଆଉଛ ବୋଲି। ତ ନାଇଁ, ଗାଏମାନଙ୍କୁ କାଁ ଡର୍ ଲାଗ୍ବା? ଗାଏମାନଙ୍କୁ ଡର୍ ହିଁ ଲାଗେ, କାହିଁକି ଆମେ ଛୁଆ ଦିନୁ ନି ଗାଏ ଦାମୁର୍ ବଲଦ ସମକରର୍ ସାଙ୍ଗେ ରହି ଆସିଛୁଁ। ତ ଦେଖୁନ୍, ଏନେ ମୁଇଁ ଖୁଆଇଦେଲିନ ଆଉ ଏଛେନ୍ ଯିମା ଆମର୍ ଘରକେ ଚାଲୁନ୍। ଆଉ ଏଟା ଦେଖୁନ୍, କେତେ ବଢ଼ିଆ ଆମେ କଲର୍ କରୁଛୁଁ। ଏମିତି କଲର୍ କରିବେ ନା, 5 ମିନିଟ୍ରେ କଲର୍ ହେଇଯାଏସି ଘର୍ ଆଉ ପୁରା ମସ୍ତ ହେସି ଆଉ ଟାଇମ୍ ବି ୱେଷ୍ଟ ନି ହୁଏ। ଦେଖୁନ୍, ଆପଣମାନେ ବି ଯଦି ବି କରବାର୍କେ ଚାହିଁବେ ନା, ତ ଏମିତି ହିଁ କରି ପକାବେ। ଏଥି ଟାଇମ୍ ୱେଷ୍ଟ ନି ହୁଏ ଆଉ ପୁରା ମସ୍ତ କଲର୍ ହେସି ଆଉ ସବୁନ ପୁରା ସମାନ ହିଁ କଲର୍ ହେସି। ଆଉ ଏଇଟା କାଁ କହିସନ୍ କି ଧାନ୍ ଧୁନି ଇଟା ଚାଷ୍ ସରିଲାନ ବେଲେ ଧାନ୍ ଧୁନି ଫେର୍ ରଖା ହେବା, ଫେର୍ ଘର୍ କେବେ କଲର୍ କରାହେବା କି ଜାନିଛେ। ତାର୍ ଆଗରୁ ଟିକେ ଧାନ୍ କଲର୍, ଧାନ୍ ରଖବାର୍ ଆଗରୁ ନା ଘର୍ କଲର୍ କରି ରଖିଦେଲେ ସଫା ସୁତରା ଲାଗ୍ସି। ତାପରେ ଘରେ ଧାନ୍ ଭରିଦେବେ ବେଲେ ଆଉ କେନ୍ ହେବା, ଆଉ ବିଲକୁଲ ବି ନି ହେସି କି ଇଟା ଅଲଗା ସେଟା ଅଲଗା। ପୁରା ଜାନିଛନ୍ ତ, ଯାର୍ ଘରେ ଚାଷ୍ ବାଡ଼ି ହଉଛେ, କେତେ ଜିନିଷ୍ ଛୁଟୁର୍ ମୁଟୁର୍ କେତେ ଥିସି ନ କହ। ବେଲେ ହେଥିର୍ଲାଗି କଲର୍ କରି କରି ସବୁ ସଫା ସୁତରା କରି ରଖିଦେଲେ ଭଲ୍ ଆଏସି। ଆଉ ବାରମ୍ବାର ମାଝି ଟୁକେଲେ ସବୁ ଓଜନ ଓଜନ ଜିନିଷ୍ ମାନେ ଆଉ କେନେ ବହରେଇ କରି କରି କୁରା ହଉଛେ। ଆଉ ଏନେ ବାବୁ ମତେ "ଏ ମମି, ଦିଅ ଖାଇମି ହୋ, ଦିଅ ଖାଇମି" ବୋଲୁଥିଲା। ଏଇଟା ଯେନ୍ ଯାଇଥିଲି ଯେ ଘର୍ ଅଧା ଘଣ୍ଟା ହେଦିନେ ମୁଇଁ ଭିଡ଼ିଓ ଏତ୍କି ବନେଇ ପକେଇଛେଁ। ଆଉ ଦେଖୁନ୍, ଇନେ ଆମେ ଏଟା ବାବୁକେ ଦେଇଦେଲି ବେଲେ ହେଟା ଖାଇଲା। ଏଟା ବାବୁ ପେଣ୍ଟିଂ କରୁଛେ କି "ମମି, ଦେଖେଇ ଦିଅ, ମୁଇଁ ଜଗନ୍ନାଥ ମହାପ୍ରଭୁ କାଟିଛେଁ" ବୋଲି, ସେଇଟା ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଦେଖୁ ଆଉ ଆମର ବାବୁକେ ଟିକେ ତାରିଫ କରିଦଉ।
ହ୍ୟାଲୋ ଗାଇସ୍।
ନମସ୍କାର କରିଦେ ବଡ଼ ମାକୁ।
ନମସ୍କାର।
ଆଉ କେନ୍ତା ଅଛ କହିଦେ।
କେନ୍ତା ଅଛ?
ଆଉ ମୁଇଁ ଭଲ ଅଛେ କହିଦେ।
ମୁଇଁ ଭଲ ଅଛେ।
ଆମର ଭିଡ଼ିଓ ମାନେ ଦେଖୁଥିବ।
ଆମର ଭିଡ଼ିଓ ମାନେ ଦେଖୁଥିବ, ସଭେ ଭଲ ଥିବ।
ଆଉ ଆମେ ବଢ଼ିଆ ବଢ଼ିଆ ଭିଡ଼ିଓ ବନାସୁଁ।
ଆମେ ବଢ଼ିଆ ବଢ଼ିଆ ଭିଡ଼ିଓ ବନାସୁଁ।
ତୁଇ ନି ଛେକି ଦେଲି ଯେଟା।
ନତେ ଶିଖା।
ମୋର ମମି ବହୁତ କମ୍ ଆସନ୍ ବେଲେ ମତେ ବହୁତ ଗେଲ କରସନ୍ କହିଦେ।
ମୋର୍ ମମି କିନି ଆଗଲେ କିନି ନର୍ସ ଥିଲେ, ସେନି କେକ୍ ଦୁକାନ ଦେଇଛ, କେକ୍ ଦୁକାନ ଦି କାମ କରସନ୍। ଏଟା ଆମର ଛାତ।
ହାଇ ଗାଇସ୍ ମାନେ ଦେଖୁନ୍, ଏଇଟା ମୋର ଚୁନୁ ସୁନୁ ବେଟା। କେନ୍ଟା କହିସନ୍ ଯେ ଏତେ ବଡ଼ ହେଇଗଲାନ, ମୋର ଏଡ଼େ ହେଇଗଲାନ ମୋର ବେଟୁ ଦେଖୁନ୍। ଆଉ ଏଥର ନବୋଦୟ ଏକ୍ଜାମ୍ ଦେବା ଯେ ମୁଇଁ ଏଇଟା
ମୁଇଁ ପାସ୍ ହେଇଗଲି ନ।
ଆଉ ବାବୁ ବିନା ଏକ୍ଜାମ୍ ଦେଇକିରି ପାସ୍ ହେଇଗଲାନ, ଦେଖୁଛନ୍ କେତେ ମସ୍ତି ଖୋର। ଆଉ ଆମ ବାବୁକେ ଦେଖୁନ୍ ଆଉ କହୁନ୍, ସବେ ଟିକେ ଟିକେ ତାକେ ୱିଶ୍ କରିଦଉନ୍ ଏକ୍ଜାମ୍ ଲାଗି ଫାଷ୍ଟ ନୁ।
ପଛେ ଆଗଲୁ ନୁ ହେଲା ଆସି ପଛେ ଏନ୍ତା ହେସି ଦେଖ।
ବହୁତ ଗେଲା। ମସ୍ତି କରୁଛେ ଦେଖ, ଭାଗିଯିବ ବୋଲି ପୁରା କାନ୍ଦୁଛି।
ଆ ଦେଖ, ଆ ଦେଖ, ଏନ୍ତା ଆଗଲୁ ନୁ କରିବେ କି ନି ପଛେ ହେବା। ଆଗଲୁ ନୁ କରିବେ।
ଦେଖୁଛନ୍ କେନ୍ତା ମସ୍ତି କରୁଛି।
ପଛେ ହେସି।
ଚାଲୁନ୍ ଫେର୍ ବାହାରେ ଟିକେ ବୁଲିଯିମା, ଆମେ ଫେର୍ ଭାଗମୁ, ଟାଇମ୍ ହେଇଗଲାନ।
ଆଉ ଦେଖୁନ୍, ଏଇଟା କଥାବାର୍ତ୍ତା ବାବା ସାଙ୍ଗେ ସାରିଲୁ, ମସ୍ତି ଟିକେ କଲା ଆଉ ତାକେ ଭିଡ଼ିଓ ବନାବାର ବି ବହୁତ ମଜା ଲାଗ୍ସି। ଆଉ ଏଇଟା ଦେଖୁନ୍, ଯେନ୍ ଘର୍ କଲର୍ କରିଥିଲୁ ନା, ଏଇଟା ଗୋଟେ ବଡ଼ ଗଇଁଥି ପାଏନ୍ ନେଇଥିଲୁ ଆଉ ସେଟା କଲର୍ ଯେନ୍ ହିସାବେ ଆପଣ ମୁଡ଼ା ବେଶୀ ମୋଟା କରିବେ ବେଲେ ବେଶୀ ମୋଟା ହିସାବେ ଗୁଲିବେ ଆଉ ପାତଲା କରିବେ ବେଲେ ସେ ହିସାବେ ଗୁଲି କରି ଏଇଟା ଯେନ୍ ଆମେ ତୁନ୍ ଶାଗ୍ ଥି ସ୍ପ୍ରେ ନି କରସୁଁ କେଁ ଉଷୋ, ହଁ, ହେ ମସିନ୍ ଥି ନଏ, ହେ ମସିନ୍ ଥି ସ୍ପ୍ରେ କରିଦେବେ, ପୁରା ଘର୍ ପୁରା ମସ୍ତ କଲର୍ ହେସି। ଆପଣମାନେ ଦେଖିପାରିଥିବେ କେତେ ସୁନ୍ଦର କଲର୍ ହେଇଛି ଯେ, ଆଉ ବହୁତ ଜଲ୍ଦି ଉସରି ଯାଏସି। ତ ଘରେ ଚାଷ ବାଡ଼ି ଆହୁରି କାମ ଥିସି, ଆଉ ଫେର୍ ଜଣେ ଏକଲା ଘଷିବେ ବେଲେ ତ ହାତ କେତେ ଦୁଖାସି ଯେ କହୁନି ନା। ସେଥିର୍ଲାଗି ଏମିତି ହିଁ ସିଷ୍ଟମ୍ କରିଛୁଁ। ଏଥି ବହୁତ ଜଲ୍ଦି ଉସରି ଯାଉଥିଲା। ଆଉ ଦେଖୁନ୍, ଏଇଟା ଆମେ ଏନେ ମୋର୍ ମା ସାଙ୍ଗେ ସବୁ ଘର୍ ଦ୍ୱାରକେ ଚତରେଇ ମଣ୍ଢେଇ କରି ଥୁଇ ଦଉଛୁଁ, କାହିଁକି ମୋର୍ ମା ହେଲେ ଥକି ଯାଏସନ୍, ଏକଲା କେତେ କରବେ? ସବୁବେଲେ ତ କାମ୍ କରୁଛନ୍। ତ କେତେବେଲେ ଆଏଲେ ଝିମାନେ ଥିଲେ ଏଇଟା ନ ହିଁ ମା ମାନଙ୍କର୍ ସୁଖ ଏନି କହେସନ୍ କେଁ। ଝିମାନେ ଥିଲେ ଗୋଟେ ଝିଟେ ଥିବା ଯେତେ ବୁଝିପାରସି ଯେ, ଆଉ ଯିଏ ହେଲେ ବୁଝି ନି ପାରନ୍ ନ। ଆଉ ମା'ର ଦୁଃଖକେ କିନି ଝିମାନେ ଦେଖି ନି ପାରନ୍। ଆଉ ଶାଶ୍ ଯଦି ବି ବହକେ ଝି କରବା ବେଲେ ତ ଝି ହେସନ୍। ଆଉ ଯେତେ ବି କଲେ ବି କିନି ବହ ମାନେ କେବେ ବି କିନି ଶାଶ୍କେ ଶାଶ୍ ହିଁ ଦେଖସନ୍, କେବେ ବହ ହିଁ ନି ଦେଖନ୍। ଆଉ କହେସନ୍, ଖାଲି କଥାର୍ଥେ ଅଛି କି ବହଟା ବି ଝି ଏ, ଝିଟା ବି ଶାଶ୍ଟା ବି ମା ଏ, କେବେ ବି ହୋଇ ନି ପାରସି। ଲେକିନ୍ ଯେତେ ବି ଜାଣା ହଉ, ମା'କେ ଟିକେ ବି ବାଧିଗଲେ ଝିମାନଙ୍କୁ ବହୁତ ବାଜସି। ତ ଦେଖୁନ୍, ଏଇଟା ମୁଇଁ ଘାଏକର୍ ଲାଗି ହେଲେ ବି ଆଇଥିଲି ଘଡ଼କର୍ ଲାଗି ଯେ ସେଥି ବି କିନି ମୋର୍ ମା କରୁଥିଲେ ବେଲେ ଜୀବନଟା ଆଉ ସହେସି, କାହିଁକି ମା ମାନେ କରୁଥିବେ ଆଉ ଝିମାନେ ନି କରନ୍, ମତେ ତ ମହା ବାଜସି। ଆଉ ମୋର୍ ମା ଏନ୍ତି ବି ନି ପାରନ୍ ଆଉ ସେତି କରସନ୍। କାଁ କରବେ କହୁନ୍, ବାହାରେ ରହିଲେ କାମଟେ କରୁଥିବେ ବେଲେ ସେ ଯେତେ ବି ଜାଣା ହେଲେ ମଜବୁରି ହେଲେ ଖାଲି ଫୋନ୍ ଥି କହିବେ କି ମା ଭଲ୍ ଅଛ, ଏଇଟା ସେଟା ବୋଲି ପଚରି ଆଏସି। ଆଉ ଯେତେ ବି ଜାଣା ହେଲେ ଆଉ କରି ହଉଛେ କେଁ? ନି ହେବାର୍ ନ। ଦୁଃଖ ଲାଗଲେ ବି କାଏଁ କର୍ମା କହୁନ୍? ଏଇଟା ହିଁ ଦୁଃଖ ପସରା ଏ, ପଇସା ଦୁଇ ପଇସା ହେବା ବୋଲି ଦୁଃଖ ଅଛେ। ଆଉ ଯେନ୍ମାନେ ରହୁଛନ୍ ଘରେ ସମସ୍ତଙ୍କର୍ ସାଙ୍ଗେ ରହିବେଟା ଯେନ୍ ସୁଖ ଏ, ଯେତେ ବି ପଇସା କମାଲେ ବାହାରେ ରହିଲେ ସୁଖ ନିନ। ଆଉ ଘରେ ବାସି ପଖାଲ୍ ମୁଠେ ଖାଇଲେ ହେଲେ ବଡ଼ା ସୁଖ ଥିସି ସେଥି। ଯେନ୍ମାନେ ରହୁଛନ୍ ସାଙ୍ଗେ ମା ବାପା ସାଙ୍ଗେ ସେମାନେ ଜାନିପାରୁଛନ୍, ସେଟା ଯାର୍ ଭାଗ୍ୟ ଥିଲେ ମିଲ୍ସି। ଆଉ ସେଟା ଆମର୍ ଭାଗ୍ୟ ନିନ ମା ବାପାର୍ ସାଙ୍ଗେ ରହିବାର୍। କେଭେ ସେ ଟାଇମ୍ ମିଲ୍ବା ଯେ ଦେଖୁଁ। ଭଗବାନକେ ସବୁବେଲେ ମୁଇଁ ପ୍ରେ କର୍ସି କି ଭଗବାନ ମତେ ମୋର୍ ଶାଶ୍ ହଉ କି ଶ୍ୱଶୁର ମୁଇଁ ସମାନ ଦେଖ୍ସି, ହେନ୍ତା ନାଇନ କି ମୋର୍ ଶାଶ୍ ଶ୍ୱଶୁରକେ ଅଲଗା ଦେଖ୍ସି। ଲେକିନ୍ ଭଗବାନ ଯେତେବେଲେ ବି ସୁଯୋଗ ଦେବା, ମୁଇଁ ମୋର୍ ଶାଶ୍ ଶ୍ୱଶୁରକେ ବି ସେବା କର୍ମି, ମୋର୍ ମା ବାପାର ବି ସେବା କର୍ମି। କାହିଁ ଏଇଟା ତ ହିଁ ଦୁନିଆ ଏ। ଆଉ ଶାଶ୍ ଶ୍ୱଶୁର ହଉଁ ୟା ମା ବାପା ହଉଁ, ତାଙ୍କର୍ ସେବା କଲେ ମୁକ୍ତି ମିଲ୍ସି ଆଉ ମତେ ବହୁତ ଖୁସି ମିଲ୍ବା ଆଉ ମିଲ୍ସି ବି। ମତେ ଅଲଗା ଲୋକର୍ ସେବା କଲେ ମତେ ବହୁତ ଖୁସି ମିଲ୍ସି। ମତେ ପରଫେକ୍ଟ ବହ ହେବାର୍କେ ବି ମତେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଭଗବାନ ସେ ଖୁସି କେଭେ ମତେ ଦଉଛନ୍ ଯେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ସ୍ପ୍ରେ ହେଇଯାଉଛେ, ଯେନ୍ତାକି ତୁନ୍ ଶାଗ୍ ସ୍ପ୍ରେ କରସନ୍ ଉଷୋ ଘଷା, ତ ହେନ୍ତେ ହିଁ ସ୍ପ୍ରେ ହଉଛେ। ଦେଖିପାରୁଥିବେ କଲର୍ କି କଲର୍ ଏ ବୋଲି ଅଟକି ଯାଉଛେ ମସିନ୍ ଥି, ଏନ୍ତା କିଛି ନୁହେଁ ନ। ଆଉ ମସ୍ତ କଲର୍ ହେଇଥିଲା ଆମର୍ ଘର୍ ପୁରା 5 ମିନିଟ୍ରେ ପୁରା ଘର୍ ଗୋଟା କଲର୍ କରିଦେବେ। ଆଉ ଏଇଟା ଦେଖୁନ୍, ଆମର୍ ଘରର୍ ଯେନ୍ ସାମ୍ନା ଥି, ପୁରା ଘରର୍ ସାମ୍ନା ସାମ୍ନା ଦେଖିପାରୁଥିବେ କେତେ ସୁନ୍ଦର, ପୁରା ନେଚୁରାଲ, ପୁରା ମସ୍ତ ଲାଗ୍ସି। ମୁଇଁ ତ ଯେବେ ଗଲେ ଖାଲି ହିଁ ବାରି ହିଁ ଦେଖୁଥିସି ତୁନ୍ ଶାଗ୍ ମାନଙ୍କୁ। ମୋର୍ ମା ବାପା ଭାଇ ସମସ୍ତେ ଚାଷ୍ କରସନ୍ ଆଉ ଘରର୍ ଦ୍ୱାରେ ହିଁ ଆମର୍ ମଟର୍ ଅଛେ, ତ ହେଇଯାଏସି। ଆଉ ଏଇଟା ଆମର୍ ଗାଁ ଗୋଟେ ବଡ଼ ବାଟେ ଆସିଥିଲେ କି ଦିଅ ବୋ ଶାଗ୍ 5-10 ଟଙ୍କାର ବୋଲି ଗାଁ ଥି ଗୋଟେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ମିଲ୍ସି କି କିଛି ବି କାହାରି ବି ଘରକେ ଯିବେ ବେଲେ ନା ଟିକେ ପଇସା ପତ୍ର ହେତ୍କି ନିଅନ୍ତିନି ଆଉ ଆରାମସେ ବି କିନି ଆନିଯିବେ। ଯଦି ବି ଗୋଟେ ଟାଇମ୍ଟେ ଧରନ୍, ଯଦି ବି ନି ବି ହେଲା, କାହାର ବାରିକେ ଯିବେ କି ଘରକେ ବି ଯିବେ, ତ ସମସ୍ତେ ଦିଆ ନିଆନ। ଏଇଟା ନୁହେଁନ କି ଗାଁରେ ଏଇଟା ଭାବ ପ୍ରତି ଥିସି। ଆଉ ଟାଉନ୍ରେ ପଇସା ନି ଥିଲେ ସୁଖା କଢ଼େଇକେ ବି ଧରିକରି ବସିଥିବେ। ଆଉ ଗାଁରେ ଏନ୍ତା ନୁହେଁ, ଯଦି ବି ପଇସା ନଥିଲା, ଯଦି ବି କିଏ ନି ବି ଦେଲେ, କାର୍ ବାରି ଯଦି ଭଥୁଆ ଶାଗ୍ ବି ଆଙ୍କରିଛେ, ଚାରିଟା ଆଣିଲେ ତୁଲି କରି ବି ରାନ୍ଧବେ ଆଉ ସେଥି ପୁରା ଶାନ୍ତି ଥି ପେଟ୍ ଭରିକରି ଭାତ ଖାଇବେ। ନି କହନ ଯେନ୍ ମଜା ଲାଗ୍ସି। ମତେ ତ କହୁନେ ନ, ମୁଇଁ ଯେତେଟା ବି ତୁନ୍ ରାନ୍ଧି ଗାଁରେ ଥିଲେ, ଏଇଟା କାଏଁ ଠକବାର୍ ନି। ମତେ ତ ପୁରା ମୁଇଁ ଚାରିଟା ପାଞ୍ଚଟା ହିଁ ସବୁବେଲେ ରାନ୍ଧସି, କାହିଁକିନା ଶାଗ୍ଟା ପୁରା ସବୁଦିନେ ହିଁ ମୋର୍ ଗୋଟେ ତୁନ୍ ଏ ଶାଗ୍। ଆଉ ଯେନ୍ତାକି ମୂଲା ଭଜା ହେଲା କି ଝୁନଗା ଭଜା ହେଲା, ଏଇଟା ମୁଇଁ ତୁନ୍ ଥି ଗଣନା ନି କରୁଥିଲି। ଏଛେନ୍ ଗୁଟେ ତୁନ୍ ଖାଇମି କହିଲେ ବି କିନି ଟାଇମ୍ ନି ମିଲବାର୍, କେତେବେଲେ ରାନ୍ଧବେ। ଏଇଟା ନ ସେ ପଇସାର ଦୁଃଖ ଏ। ପଇସାର ପଛେ କୁଦ, ପଇସା କମ, ଶାନ୍ତି ବି ନାଇଁ ଖ, ଆଉ ହାୟ ପଇସା ହାୟ ପଇସା ହେଇକିରି ମର, ଏଇଟା ନୁହେଁ ତ ହେନ୍ତା କିଛି ନୁହେଁ ସେ। ତ ନି କମାଲେ ଫ୍ୟୁଚର୍କେ ବି ଘରେ ଥାଇକରି ଖାଇମୁ କହିଲେ ବି କାଣା ହେବା ନ, କମେଇକି ବି ଲାଗ୍ସି, ଫ୍ୟୁଚର୍କେ ବି ଦେଖି ଲାଗ୍ସି, ଏନ୍ତା କିଛି ନୁହେଁ ସେ। ଆଉ ଗାଁକେ ଆସିଲେ ଏଇଟା ମୋତେ ବହୁତ ଭଲ ଲାଗ୍ସି, ସମସ୍ତଙ୍କୁ ମିଶି ମିଲି କରି ରହିବେ, ହସି କୀର୍ତ୍ତନ ମଜା କେତେ କାଣା ନ। ଆଉ ଟାଉନ୍ରେ ଖାଲି ସେ ହୋଟେଲ୍ ଯ, ପଇସା ଦେଖେଇବ, ଟିକେ ବଡ଼ପନି ଦେଖେଇବ, ଏଇଟା ନୁହେଁ। ଆଉ ଗାଁରେ ସେ ଭେଦଭାବ କିଛି ନାଇଁନ, କେତେ ସୁଖ ଶାନ୍ତି। ଆଉ ଏଇଟା ମୁଇଁ ବାହାରି ଗଲିନ ଘରୁ, ଦେଖିପାରୁଥିବେ ଆପଣମାନେ, ଅଧା ଘଣ୍ଟା ମୁଇଁ ଏତେ କାମ କରିଦେଲି ଯେନ୍ ଘାଇ ଯାଇଥିଲି। ଆଉ ତାପରେ ଆସିଗଲି। ଆସିଲା ବେଲେ ଟିକେ ଦୁଃଖ ଲାଗୁଥିଲା, ଫେର୍ ବି ଯିବାର୍କେ ପଡ଼ଲା। ତ ଏଇଟା ଆସିଗଲି ଦେଖୁନ୍। ଆଉ ଏଇଟା ମୁଇଁ ଯାଉଛେଁ, ଏଇଟା ଆମର୍ ଗାଁ ଡୁଡ଼ଗା, ଡୁଡ଼ଗାନୁ ଏଇଟା ବେଲପାହାଡ଼ ଯିବି। ବେଲପାହାଡ଼ ତକ୍ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍, ମୁଇଁ ରୋଡ଼ ସାଇଡ଼୍ ସାଇଡ଼୍ର ସବୁ କିଛି ଦେଖାମି।
ଆଉ ଗୋଟେ ଇନେ ଅନ୍ଧବିଶ୍ୱାସ କହୁଁ କି ଯାହାଟା ବି କହୁନ୍, ମୁଇଁ ଆପଣମାନଙ୍କୁ ଦେଖାବି। ଗୋଟେ ତାଲ ଗଛଟେ ଅଛେ, ଆଉ ସେ ତାଲ ଗଛ ନା ଶୁଇକରି ପାଏନ୍ ପିଇସି। ତ ଆପଣମାନେ ବିଲିଭ୍ କରୁଛନ୍ କି ନି କରବା ଯେ କେଁ ଜାନିଛେ, ମତେ ତ କେବେ ବି ବିଲିଭ୍ ନି ହୁଏ, ଲେକିନ୍ କହେସନ୍ ବୋଲି ମୁଇଁ ଆପଣମାନଙ୍କୁ ଇ କଥାଟା କହିଦେଲି। ଏଇଟା ଭଁରଖୋଲ କଣ୍ଟାନେ ଅଛେ। ଆଉ ଏଇଟା ଦେଖୁଥିବେ, ଆମର ରୋଡ ସାଇଡ୍ ସାଇଡ୍ ପୁରା କେତେ ପୁରା ଘନ ଜଙ୍ଗଲ ଅଛେ, ପୁରା ବହୁତ ଜଙ୍ଗଲ। ଆଉ ଏଇଟା ସେ ତାଲ ଗଛ ଦେଖୁନ୍, ଲେଫ୍ଟ ସାଇଡ୍ ଦେଖାଯାଉଛେ। ହଁ, ଏଇଟା ପରେ ରାତିରେ ବେଲେ ଶୁଇକରି ପାଏନ୍ ପିଇସି ଆଉ ଫେର୍ ଫେର୍ ଠିଆ ହେସି। ଆପଣମାନେ ବିଲିଭ୍ କରୁଛନ୍ କାହିଁକି ମତେ କହିବେ କମେଣ୍ଟରେ ଲେଖିକିନା। ଆଉ ଏଇଟା ଦେଖୁନ୍, ଏଇଟା ମୁଣ୍ଡା ପରାଏ, ଆଉ ରାଇଟ୍ ସାଇଡ୍ ଅଛି ଭଁରଖୋଲ। ଆଉ ଦେଖୁନ୍, ଖେତ ଖଲା ପୁରା ଖାଁ ଖାଁ ଲାଗଲାନ, କାହିଁକି ସବୁ ଧାନ କାଟି କୁଟା କରି ଘରକେ ନେଇଗଲେନ। ଆଉ ଏଇଟା ଫେର୍ ଦେଖିପାରୁଥିବେ, କଦେଇଛନ୍ ରୋଡ ସାଇଡ୍ ସାଇଡ୍ ଖେତ ମାନେ, କାହିଁକି ଡାଲୁଆ ଦୁଇ ଫସଲି ହେସି ନା। ତ ଆମର ଆଡ଼େ ତ ଧାନ ଚାଷ କରବେ, ଡାଲୁଆ ଯେନ୍ଟା କହେସନ୍ ହେଟା କରବେ। ଆଉ ଏଇଟା ଭଁରଖୋଲ ଷ୍ଟେସନ୍ ଏ, ଭଁରଖୋଲ ଷ୍ଟେସନ୍ ପଲେଇ ଆଇଲାନ। ମତେ ନା ପ୍ରାୟ ମ୍ୟାଜିକ୍ ଗାଡ଼ି ଥି ସଫର କରବାର୍କେ ଭଲ୍ ଲାଗ୍ସି, କାହିଁକି ବସି ପାରବେ ଆଉ ସବୁ ସାଇଡ୍ ସାଇଡ୍ ଦେଖିପାରବେ। ଆଉ ଆମେ ତ ଯେତେବେଲେ ରହେସୁଁ ଟାଉନରେ, ତ ଟାଉନରେ କାଣା ହେତେ କିଛି ଗାଡ଼ି ପଁ ପାଁ କେତେ କାଣା ଦେଖିବେ। ଆଉ ଏନ୍ତା ଜିନିଷ୍, ନେଚୁରାଲ୍ ଜିନିଷ୍ ଦେଖବାର୍କେ ମତେ ବହୁତ ମଜା ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ଆଉ ଦେଖୁନ୍, ଏନେ ଗାଈମାନେ ଚରୁଛନ୍। ଆଉ ଏଇଟା ଦେଖୁଥିବେ ଯେନ୍ ଜଙ୍ଗଲ କହୁଛେଁ, ଏଛେନ୍ ଖରା ମାସ ହେଲାନ, ପତର ଝଡ଼ା ହେବା, ଏତକର୍ ଏଥି ଫୁଟବା ଗିରେଲ ଫୁଲ୍, ସବୁଆଡ଼େ ପିଙ୍କ ପିଙ୍କ କଲର୍ ଆଉ ବହୁତ ଟେଷ୍ଟି ଟେଷ୍ଟି। ଆଉ ମୁଇଁ ଯଦି ବି ଆସିପାରିବି ଗିରେଲ ଫୁଲ୍ ଫୁଟଲା ଟାଇମ୍ ତେ ବେଲେ ମୁଇଁ ଜଙ୍ଗଲକେ ଆପଣମାନଙ୍କୁ ବୁଲେଇ ନେବି ଆଉ ଦେଖାବି କେନ୍ତା ଫୁଟସି ଯେ, ଆଉ ସେ ଏଥିର୍ ସବଜି ବି ବନେଇକିରି ଆପଣମାନଙ୍କୁ ଦେଖାବି। ତ ଦେଖୁନ୍, ଆମର୍ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଯେନ୍ ମାନେ ନୁହେଁ ସବସ୍କ୍ରାଇବ୍ କରନ୍ ମୋର୍ ଚ୍ୟାନେଲ୍କେ, ସବସ୍କ୍ରାଇବ୍ କରିଦଉନ୍। ଯେନ୍ଥି ଲାଲ ଥି ଲେଖା ହେଇଥିସି ସବସ୍କ୍ରାଇବ୍ ବୋଲି, ହଁ, ହେଟାକେ ସବସ୍କ୍ରାଇବ୍ କରିଦଉନ୍, ଅଲ୍ ଘଣ୍ଟିକେ ଦବଉନ୍। ଅଲ୍ ଘଣ୍ଟି ଦବାଲେ ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଏଇଟା ଦେଖୁନ୍, ଆମେ ବେଲପାହାଡ଼ ପଲେଇ ଆଇଲାନ। ଦେଖୁନ୍, ଲେଫ୍ଟ ସାଇଡ଼୍ ଏଟା ଆମର୍ ଘର୍, ସେଟା ଯାଇଥିଲେ ମୋର୍ ମା ଘର୍, ଏଇଟା ଅଛି ମୋର୍ ଶାଶ୍ ଘର୍। ତ ଏଇଟା କହେସନ୍ ମୁର୍ଦାର ଘାଟି। ଆଉ ଏନେ ଦେସନ୍ ଏଛେନ୍ ରୋଡ଼ ବନଲାନ, ସେ ଟିକେ ଧସକେଇ ଦେଇଛନ୍। ଆଉ ଏଇଟା ଯେନ୍ ସିଧା ଯାଇଛେ ରୋଡ଼ ଗୋଟେ କଚ୍ଚା ପଡ଼ିଛେ, ହଁ, ହେଟା ଯିବେ 2-3 ମିଟର ଯିବେ ବେଲେ ଏତକର ଆମର୍ ଘର୍ ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ଗମାଡ୍ରା ଗଲା ରାସ୍ତା ଏ। ଆଉ ଏଇଟା ଇଥର ନ ହିଁ ରୋଡ଼ ବନିଛେ। ଏଇନେ ବି ଆମର୍ ଜମିନ ବାଡ଼ି ଅଛେ, ଏଇଟା ଯାଇଛେ ଏ ରୋଡ଼ରେ। ଆଉ ଏଇଟା ତ ପୁରା ବହୁତ ପୁରା ଜମିନ ଯାର ଯାର ଯାଇଛେ, ବହୁତ କରୋଡ଼ କରୋଡ଼ ଟଙ୍କା ବି ପାଇଛନ୍, ବହୁତ ଆମର୍ ଘରର ଲୋକେ ବି ପାଇଛନ୍। ଏନ୍ତା ନୁହେଁ ନ କି ସମସ୍ତେ, ବହୁତ ଲୋକର ଜମିନ ଗଲା ଆଉ ବହୁତ ଲୋକ ବି ଏଥି ବହୁତ ପଇସା ପାଇଛନ୍। ଆଉ କାଁ କହେସନ୍, ଦେଖୁନ୍, ଇଟା କିନି ଘର୍ ମାନେ ବନିଗଲାନ। ଆଗ ଏଇଟା ସବୁ ଖେତ ଖଲା ଥିଲା, ଯେନ୍ ଆଡ଼େ ରୋଡ଼ ବନି ଯାଉଛି ସିଆଡ଼େ ସାଇଡ଼୍ ସାଇଡ଼୍ ଘର୍ ଦ୍ୱାର ବନି ଯାଉଛେ। ଦେଖୁନ୍, ଆଉ କେଡ଼େ କେଡ଼େ ବିଲ୍ଡିଂ ମାନେ ବି ବନିଗଲାନ। ଆଉ ଦେଖିପାରୁଥିବେ କେତେ ଭଲ୍ ଆସି। ଯେନ୍ ମାନେ କି ଆମର୍ ସାଇଡ଼୍ର ଅନ୍ତ ତ ଦେଖୁଥିବେ ହେଲେ ଭଲ୍ ଆସି, କାହିଁକି ରୋଡ଼ ଘାଟ ସବୁ କିନି ମନେ ପଡ଼୍ସି। କେବେ ଥରେ ଯିବି ଦେଖିବେ। ଆଉ ମୁଇଁ ଆପଣମାନଙ୍କର ଲାଗି ବୋଲି ଖାସ୍ ଭିଡ଼ିଓ ବନଉଛେ, ଆପଣମାନେ ମୋର୍ ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍, ଯେନ୍ ମାନେ ଆସି ନି ପାରବାର୍ ଆମର୍ ସାଇଡ଼୍କେ। ଏଇଟା ପଲେଇ ଆସିଲା ଆମେ ଗମାଡ୍ରା ଛକ୍, ଯେନ୍ଟାକି ଅଟକଲ ଛକ୍ କହେସନ୍। ଦେଖୁନ୍, ଆଉ ଏଇଟା ଗମାଡ୍ରାର ରୋଡ଼ ସାଇଡ଼୍ ସାଇଡ଼୍ର ଦୋକାନ ମାନେ ଦେଖୁନ୍, ଆଉ କେତେ ବଢ଼ିଆ ବନିଗଲାନ। ଆଗ ଏନ୍ତେ ହିଁ ସବୁ ନି ଥାଇ, ତ ଏଛେନ୍ ବନିଗଲାନ, ସବୁଆଡ଼େ ଉନ୍ନତି ହେଲାନ। ଆଉ ଏଇଟା ଯେନ୍ ଓଭର ବ୍ରିଜ୍ ଏ, ହଁ, ହେଟା ହିଁ ଏ। ଦେଖିପାରୁଥିବେ ଆପଣମାନେ, କେତେ ଭଲ୍ ଲାଗ୍ସି। ନିଜର ଏରିଆକେ ଆଇଲେ ଯାହାନି ବେଲେ ହେଲେ ପୁରା ମନ ଖୁସ୍ ହେଇଯାଏସି। ଆଉ ଏଇଟା ମୁଇଁ ପଲେଇ ଆଇଲିନ ବେଲପାହାଡ଼ ନିକେ, ବେଲପାହାଡ଼ର ଝାରସୁଗୁଡ଼ା ସାଇଡ଼୍ରେ ମୁଇଁ ଠିଆ ହେଇଛେଁ। ଆଉ ଏଇଟା ଏଛେନ୍ ରେଲ୍ ଯିବା ତ ପଡୁଛେ, ରେଲ୍ର ତାର ଗେଟ୍ଟା ତ ହେଥିଲାଗି ବାଜୁଛେ। ଆଉ ଏଇନା ଗୋଟେ ମୁଇଁ ବହୁତ ପୁରୁଣା ସ୍ମୃତି ଗୋଟେ ଆପଣମାନଙ୍କର ସହିତ ସେୟାର କରିମି। ଯେତେବେଲେ ମୁଇଁ ଛୋଟରେ ଥିଲି, ମୋ ନାନାକେ ଭୁଆସେନ୍ ନେଇ ଛାଡ଼ିଥିଲି, ସେତେବେଲେ ଆସିଥିଲୁ ଆମେ ଗୋଟେ ଗାଡ଼ିରେ। ତ ଇନେ ଦେଖୁନ୍, ଏଇଟା ଇ ସାଇଡ଼୍ ନା ବହୁତ ଗାଢ଼ା ଥିଲା, ଏଛେନ୍ ପୁରା ପାଟି ପୁଟା କରି ପ୍ଲେନ୍ କରିଦେଲେନ। ଆମର୍ ଗାଡ଼ି ଆଉ ଗୋଟେ କଦମ କଦମ ମାତ୍ର ବାଞ୍ଚିଥିଲା, ଯଦି ବି ଉଲ୍ଟି ଯାଇଥିଲେ ସେଦିନ ହିଁ ଆମେ ସବୁ ମରିଯାଇଥିତୁ। ଆଜ୍ ତକ୍ ମୁଇଁ ନାଇଁ ବଞ୍ଚିଥିତି ନ। ହେ ଦିନଟା ଏତେ ଡର ଲାଗ୍ସି, ଇ ଜାଗାକେ ଆଇଲେ ସେ କଥା ଗୁଡ଼ା ମନେ ପଡ଼ିଯାଏସି। ଦେଖୁନ୍, ହଁ, ଏଇ ଜାଗାଟା ଥିଲା। ତ ଏତ୍କି ନ ହିଁ ଏ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛି ମୋତେ କମେଣ୍ଟ ମାନକେ ଲେଖିକିରି ବତାବେ, ନ୍ୟାଚୁରାଲ୍ ଜିନିଷ୍ ଦେଖିକିରି କେନ୍ତା ଲାଗୁଛି ଯେ। ଆଉ ଯଦି ବି କେନେ ଭୁଲ ଥିଲେ ମାଫ କରିଦେବେ ଆଉ ମୋତେ ବତାବେ, ମୁଇଁ ସେ ଜାଗାତେ ସୁଧାରମି। ତାହେଲେ ଏଇଥିରେ ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ। ତାହେଲେ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତାହେଲେ ଟାଟା, ଜୟ ମା ସମଲେଇ।